ଗରିବ କ'ଣ ସତରେ ସଦାସର୍ବଦା ଦୁଃଖରେ ରହିବ? ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ପଞ୍ଚାୟତ ପତ୍ରିସାହି ଗ୍ରାମର ମାଳତୀ ବାରିକ, ବୟସ 70 ବର୍ଷ। ପରିବାର କହିଲେ ପୁଅ, ବୋହୂ ଓ ସେ ନିଜେ। ନିଜର ସମ୍ପତ୍ତି କହିଲେ ମାତ୍ର 4 ଡିସିମିଲ ଜମିବାଡ଼ି, ଆଉ ଆୟ କହିଲେ ତାଙ୍କ ପୁଅ ସଞ୍ଜୟ ଦୈନିକ ମୂଲ ଲାଗି ଯେତିକି ପଇସା ଆଣନ୍ତି ବାସ୍ ସେତିକିରେ ଚଳନ୍ତି। ସେହି ମୂଲ ମଜୁରୀ ବି ଦୈନିକ ମିଳୁନି। ତେଣୁ ଅଧିକାଂଶ ସମୟରେ ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆଉ ବହୁତ ସରପଞ୍ଚ, ନମିନି ସମସ୍ତଙ୍କୁ ଆମେ ଜଣେଇଛୁ, କିନ୍ତୁ କେହି କିଛି, ଭୋଟ ଆସିଲା ବେଳକୁ ସମସ୍ତେ କହୁଛନ୍ତି ଆମେ କରିଦେବୁ, କିନ୍ତୁ କେହି ଶୁଣିକି ଶୁଣିଲା ଭଳି ସବୁ ନିଜ କାମରେ ବ୍ୟସ୍ତ ରହି କୁଆଡ଼େ କିଏ ପଳାଉଛନ୍ତି।
ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରିଲେ, ଦିନେ ଓଳିଏ ଉପବାସରେ ରହିଗଲେ ମଣିଷକୁ କେତେ ଛଟପଟ ଲାଗେ, କିନ୍ତୁ ଏହି ପରିବାର ଅନେକ ସମୟରେ ଉପାସରେ ରହିବାକୁ ବାଧ୍ୟ ହେଉଛନ୍ତି। ମାଳତୀଙ୍କର ପୁଅ ଗ୍ରାମର କିଛି ବ୍ୟକ୍ତିଙ୍କ ସହାୟତା ନେଇ ଗାଁ ପାଖ ଛକରେ ଗୋଟିଏ କୁକୁଡ଼ା ଦୋକାନ କରିଥିଲେ, ଆଉ ଆଶା କରିଥିଲେ କାମଧନ୍ଦା ଦୈନିକ ମିଳୁନଥିବାରୁ ଏହା ତାଙ୍କୁ ରୋଜଗାରର ବାଟ ଦେଖାଇବ। କିନ୍ତୁ ଦୈବ ଦାଉ ସାଜିଲା। ସେହି ଦୋକାନଟି ଗତ ବନ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଭାଙ୍ଗି କ'ଣ ଗଲା, ବନ୍ୟା ସ୍ରୋତରେ ଭାସିଗଲା ପୁରା ଦୋକାନ। ଏବେ କିଛି ବି ରୋଜଗାର ନାହିଁ। ସରକାରୀ ସୁବିଧା କହିଲେ ରାସନ କାର୍ଡ଼ର ଚାଉଳ ଆଉ ମାସିକ 500 ଟଙ୍କାର ବିଧବା ଭତ୍ତା। ଏପରି ସ୍ଥଳେ ଦୈନିକ ବଞ୍ଚିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ।
ଆମେ ଗରିବ ଲୋକ, ମୂଲ ମଜୁରୀ ଲାଗୁ ଆଉ ଆର୍ଥିକ ସମ୍ବଳ ପାଉନୁ, ଆଉ ସରକାରକୁ ନିବେଦନ କରୁଛୁ। ଆଉ ବହୁତ ସରପଞ୍ଚ, ନମିନି ସମସ୍ତଙ୍କୁ ଆମେ ଜଣେଇଛୁ, କିନ୍ତୁ କେହି କିଛି, ଭୋଟ ଆସିଲା ବେଳକୁ ସମସ୍ତେ କହୁଛନ୍ତି ଆମେ କରିଦେବୁ, କିନ୍ତୁ କେହି ଶୁଣିକି ଶୁଣିଲା ଭଳି ସବୁ ନିଜ କାମରେ ବ୍ୟସ୍ତ ରହି କୁଆଡ଼େ କିଏ ପଳାଉଛନ୍ତି। ସମସ୍ୟା ଘର ନାହିଁ, ଆଉ ଇଏ ଏଇ ଘରେ, ଏଇ ପାଲ ଘରେ ମା ରହୁଛି, ଆମେ ଏଇ ଘରେ ରହୁଛୁ ବହୁତ କଷ୍ଟରେ। ମଶା, ମାଛି, ସାପ, ବେଙ୍ଗ ପଶୁଛନ୍ତି। ଆମେ ବହୁତ କଷ୍ଟ ଯନ୍ତ୍ରଣାରେ ରହୁଛୁ। ସରକାରକୁ ନିବେଦନ କରୁଛୁ, ଆମକୁ ଗୋଟେ ଘର ଦିଆଯାଉ।
ଘର ବି ଭାଙ୍ଗି ରୁଜି ଗଲାଣି। ଯଦି ଦଲକାଏ ପବନ ହେଉଛି, ଘରର ଛପର ଉଡ଼ିଯାଉଛି। ପେଟକୁ ଦାନା ନାହିଁ, ଘର ଖଣ୍ଡିଏ ବା କେମିତି କରିବେ? ବର୍ଷା, ଶୀତ, କାକର ସବୁରି ଭିତରେ ଅତି ଦୟନୀୟ ଜୀବନ ବିତାଉଛନ୍ତି ଏହି ଦୁଃଖୀ ପରିବାର। ସରକାରଙ୍କୁ ଘର ଖଣ୍ଡିଏ କରାଇଦେବା ପାଇଁ ବାରମ୍ବାର ଆକୁଳ ନିବେଦନ କରୁଥିଲେ ବି କେହି ସେମାନଙ୍କ ସମସ୍ୟା ବୁଝୁନାହାନ୍ତି।
ଅସୁବିଧା ତ ସବୁ ଅସୁବିଧା ମୋର, ଆଉ ସୁବିଧା କ'ଣ ଅଛି? ମୋର ତ କିଛି ସୁବିଧା ନାହିଁ। ଆଉ ଛୁଆଙ୍କର ତ କିଛି ଚାକିରି ବାକିରି ଭଲ ମନ୍ଦ ସେ ତ କିଛି ନାହିଁ। ଆଉ ମୁଁ ତ ଖଣ୍ଡେ ଘର ଖୋଜୁଛି, ଘର ପାଉନି, ମୋତେ କେହି ଦେଉନାହାନ୍ତି, କୌଣସି ସାହାଯ୍ୟ ମୁଁ ପାଉନି। ମୁଁ ଜଣଉଛି ଖଣ୍ଡେ ମୋତେ ଘର ଦେଲେ ମୁଁ କେମିତି ଟିକେ ଶାନ୍ତିର 5 ବର୍ଷ ଯଦି ବଞ୍ଚେ ତାହେଲେ ଶାନ୍ତିର ଟିକେ ଦିନ କାଟିବି। ଆଉ ଏଇ ଘରେ ରହୁଛି, ଏଇ ଘରେ ଯେତେବେଳେ ବର୍ଷା ପାଣି ଭଲ ମନ୍ଦ ହେଉଛି ପଳାଉଛି, ସେଇ ମଝିଆ ବୋଉ ହେଠି ଘର ଭଡ଼ା ନେଇକି ରହିଛି, ସେଇଠି ଟିକେ ପଳାଉଛି ଶୋଉଛି, ନହେଲେ ଏଇଠି ଶୋଉଛି, ଏଇ ଟିଣା ଖଣ୍ଡକ ଆଉଜେଇ ଦେଇକି। ଆଉ ମୋର କର୍ତ୍ତବ୍ୟ କିଛି ନାହିଁ। ଆଉ ଛୁଆଙ୍କର ସେମିତି ଚାକିରି ବାକିରି ଭଲ ମନ୍ଦ ଥାନ୍ତା, ଏ ଛୁଆଟିର ୟାର ତ କିଛି ନାହିଁ। ଖଣ୍ଡେ ଦୋକାନ ଥିଲା, ସେ ଦୋକାନ ଭାସିଗଲା, ତା ଦେହରେ କୁକୁଡ଼ା ରଖିଥିଲା, କୁକୁଡ଼ା ଭାସିଗଲେ, ତାକୁ ବି ଗୋଟେ ଫର୍ମ ପକେଇଲା, ତାକୁ ବି କେହି ଶୁଣିଲେନି କି ଦେଲେନି କିଛି। ଆଉ ତାର ଆଉ କରାମତି କ'ଣ ଅଛି? ଗୋଟେ କାମ ତ ଆମେ କେଉଁଠି ପାଇନେ କରୁଛି, ନ ପାଇନେ ନ କରୁଛି। ଏଇ ତ ମୋ ଦୁଃଖ, ଆଉ କ'ଣ କରିବି?
ଏହି ଗାଁର ପ୍ରାୟ ସମସ୍ତଙ୍କର ଘର ପକ୍କା, ମାତ୍ର ଏହି ଗୋଟିଏ ପରିବାର ପାଲଟାଣି ଅତି ଦୟନୀୟ ଭାବେ ରହୁଛନ୍ତି। ତେଣୁ ଗ୍ରାମର ଜଣେ ଯୁବକ ସେମାନଙ୍କ ସମସ୍ୟା ଦେଖି ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଛନ୍ତି, ଟ୍ୱିଟ୍ ବି କରୁଛନ୍ତି, କାଳେ କିଏ ଶୁଣିଦେବେ, କିନ୍ତୁ କେହି ଶୁଣୁନାହାନ୍ତି। ଯୁବକ ଜଣକ ବି କ୍ଷୋଭର ସହିତ କହିଛନ୍ତି ଯେ ବଡ଼ ବାବୁମାନେ କେହି କର୍ଣ୍ଣପାତ କରୁନାହାନ୍ତି। ଏପରିକି ସେ ଅଭିଯୋଗ କରୁଛନ୍ତି, ଆବାସ ଯୋଜନା କ'ଣ ଗରିବଙ୍କ ପାଇଁ ମନା କି?
ବ୍ଲକ ପ୍ରଶାସନ ନିକଟରେ ଏହି ଅସହାୟ ପରିବାରକୁ ସହାୟତା ପାଇଁ ବାରମ୍ବାର ଦାବି କରୁଛନ୍ତି ଗ୍ରାମବାସୀ।
ଆକ୍ଚୁଆଲି ଦେଖନ୍ତୁ, ଇଏ ଗୋଟେ ପରିବାର ଯେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ତ ମୁଁ ଏଇ କରୋନା ଟାଇମ୍ରେ ତ ମୁଁ ଯାଇକି ସ୍ଥାନୀୟ ପ୍ରଶାସନ ମାନେ ସରପଞ୍ଚକୁ ମାନେ ଭେଟିଥିଲି। ତ ଭେଟିକି ତାଙ୍କ ବିଷୟରେ ଡିଟେଲ୍ସ ମୁଁ ଦେଇଥିଲି ଫଟୋ ନେଇକି। ତ ସିଏ ମୋତେ ପ୍ରତିଶ୍ରୁତି ଏଇଆ ଦେଲେ ଯେ ନା, ତାଙ୍କର ବର୍ତ୍ତମାନ କରୋନା ପିରିୟଡ଼ ସବୁ ଜିନିଷ ଷ୍ଟପ୍। ତ ମୋତେ କହିଲେ ଯେ ତୁମେ ଯାଇ କଲେକ୍ଟରଙ୍କୁ ଭେଟିବା ପାଇଁ। ତ ମୁଁ ଟ୍ୱିଟରରେ ଟ୍ୱିଟ୍ କଲି, ଆମର CMO Odisha, ତାପରେ ଆମର ଯେଉଁ କରେଣ୍ଟ ଯିଏ ଅଛନ୍ତି, ଆମର କଲେକ୍ଟର ଅଛନ୍ତି, BDO, ସମସ୍ତଙ୍କୁ ମୁଁ ଟ୍ୱିଟରରେ ଟ୍ୱିଟ୍ କଲି। ତ କିଛି ଦିନ ଅପଡ଼େଟ୍ ନ ପାଇଲି, ତ ରିଟ୍ୱିଟ୍ ବି କଲି। ସେଇଭଳିଆ ଫେସବୁକ୍ରେ ବି ମୁଁ ସ୍ଥାନୀୟ ଯିଏ MP ଅଛନ୍ତି, MLA ଅଛନ୍ତି, ସମସ୍ତଙ୍କୁ ବି ଟ୍ୟାଗ୍ କରିଥିଲି।
କ'ଣ ଏଙ୍କର ଅସୁବିଧା?
ଅସୁବିଧା ଏଇଆ ଯେ ଯେହେତୁ ଗରିବ, ରହିବା ପାଇଁ ଖଣ୍ଡେ ବାସସ୍ଥାନ ନାହିଁ ତାଙ୍କର ରହିବା ପାଇଁ, ଆଉ ତାଙ୍କର ମାନେ ପଲିଥିନ୍ ତଳେ ତାଙ୍କ ଜୀବନଯାପନ ଇଏ କରୁଛନ୍ତି। ତ ଏଇଟା ମୋର ଗୋଟେ ଏତିକି ରିକ୍ୱେଷ୍ଟ ଯେ ଗଭର୍ଣ୍ଣମେଣ୍ଟକୁ କି ଆଟଲିଷ୍ଟ ତାଙ୍କୁ ଗୋଟେ ଯେକୌଣସି ଗୋଟେ ଘର, ଯେମିତି ଇନ୍ଦିରା ଆବାସ ହେଇଗଲା କି ମୋ କୁଡ଼ିଆ ହେଇଗଲା, କିଛି ଗୋଟେ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ହେଇଗଲା, ତ ଆଟଲିଷ୍ଟ ତାଙ୍କୁ ସେଇଟା ଦେଲେ ସବୁଠୁ ଭଲ ହୁଅନ୍ତା। କାହିଁକିନା ଗଭର୍ଣ୍ଣମେଣ୍ଟର ଯେଉଁ ମାଳ ମାଳ ଯେଉଁ ପ୍ରୋଜେକ୍ଟ ଅଛି, ମୁଁ ଦେଖିଛି ବି, ମାନେ ନ୍ୟୁଜ୍ରେ ପଢ଼ିଛି ବି ଏତେ ଜିନିଷ, ତ ଏଇଟା କାହା ପାଇଁ? ଯଦି ଗଭର୍ଣ୍ଣମେଣ୍ଟ ପାଇଁ, ଯଦି ଗରିବ, ଅତ୍ୟନ୍ତ ଗରିବ ଲୋକଙ୍କ ପାଇଁ ଯଦି ସେଇଟା ଆପ୍ଲିକେବୁଲ୍ ନ ହେଲା, ତାହେଲେ ଲାଭ କ'ଣ, ଫାଇଦା କ'ଣ? ସେଇଟା ହେଉଛି ମେନ୍ ଜିନିଷ।
ଅନ୍ୟପକ୍ଷରେ ଏ ବିଷୟରେ ବ୍ଲକ ଅଧ୍ୟକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ଆବାସ ଯୋଜନାର ତାଲିକାରେ ତାଙ୍କର ନାଁ ନଥିବାରୁ ଘର ପାଇପାରୁନାହାନ୍ତି।
ନା, ଯଦି ଏସ୍ସିସିର ତାଙ୍କର ନାଁ ଅଛି ବୋଲି ଆପଣ କହୁଛନ୍ତି, ତାକୁ ତ ମୁଁ ତଦନ୍ତ କରିନି। ତଥାପି ମୁଁ ବିଡ଼ିଓଙ୍କ ସହିତ କଥା ହେବି। କଥା ହେଇସାରିଲା ପରେ ଯଦି ଏସ୍ସିସିରେ ଥିବ, ତାଙ୍କୁ ନିଶ୍ଚୟ କାର୍ଯ୍ୟାଦେଶ ଦିଆଯିବ। ଏଇଟା ଆପଣ ଜାଣନ୍ତୁ, ଏଇଟା ନିଶ୍ଚିତ। ଠିକ୍ ଅଛି, ଯଦି ସିଏ ଆପଣ ମାନେ ବ୍ଲକ ପ୍ରଶାସନକୁ ଗୁହାରି କରୁଛନ୍ତି, ଯଦି ଆପଣଙ୍କର ଜ୍ଞାତସାରେ ସେ ଅଛନ୍ତି, ତେଣୁ ଆପଣ ତାଙ୍କୁ ମୋ ପାଖକୁ ପଠାଇବେ, ତେଣୁ ମୁଁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଭଦ୍ରକରୁ ନରେନ୍ଦ୍ର କୁମାର ସାମଲ ଆମକୁ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆମର ଆଶା ଆପଣମାନେ ଏହି ପରିବାର ପାଇଁ ମୁହଁ ଖୋଲିବେ। ଭିଡ଼ିଓଟି ଖୁବ୍ ମାତ୍ରାରେ ସେୟାର କରନ୍ତୁ, ଯେମିତି ପ୍ରଶାସନର ନିଦ ଭାଙ୍ଗିବ। ଏହି ପରିବାର ନିକଟରେ ସରକାରୀ ଯୋଜନା ବି ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପ୍ରଶାସନର ଏହି ଖାମଖିଆଲି ନୀତି ବିରୁଦ୍ଧରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।